ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅତ୍ୟଧିକ ମୂଲ୍ୟ ବୃଦ୍ଧି ବିରୁଦ୍ଧରେ ବିକ୍ଷୋଭ ଓ ପ୍ରତିବାଦ ସଭା। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଓ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ବିରୁଦ୍ଧରେ ଆଜି ଅପରାହ୍ନରେ ସି.ପି.ଆଇ.ଏମ୍ ପକ୍ଷରୁ ଷ୍ଟେସନ ବଜାର ସ୍ଥିତ ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ପାଞ୍ଚଟି ରାଜ୍ୟର ନିର୍ବାଚନ ସରିଲା ପରେ ମାର୍ଚ୍ଚ 25 ତାରିଖରୁ ପ୍ରତିଦିନ ଦର ବଢ଼ି 10 ଦିନରେ ପେଟ୍ରୋଲ ଉପରେ 7 ଟଙ୍କା 4 ପଇସା ଏବଂ ଡିଜେଲ ଉପରେ 6 ଟଙ୍କା 9 ପଇସା ବଢ଼ାଇ ଦେଲେଣି। ରନ୍ଧନ ଗ୍ୟାସର ଦର 1000 ଟଙ୍କା ଧରିଲାଣି। ସବସିଡି ପ୍ରାୟତଃ ବନ୍ଦ ହୋଇଛି। ପେଟ୍ରୋଲ ଓ ଡିଜେଲ ଉପରୁ କେନ୍ଦ୍ର ଓ ରାଜ୍ୟର ଟିକସ ବୃଦ୍ଧି ପାଇଛି। ଗତ ବର୍ଷ କରୋନା କାଳରେ ପେଟ୍ରୋଲ ଓ ଡିଜେଲ ଉପରୁ କେନ୍ଦ୍ର ଓ ରାଜ୍ୟ ସରକାର 6.58 ଲକ୍ଷ କୋଟି ଟଙ୍କା ଆଦାୟ କରିଛନ୍ତି। ଏଥିରୁ କେନ୍ଦ୍ର 4.55 ଲକ୍ଷ କୋଟି ଏବଂ ରାଜ୍ୟ 2.03 ଲକ୍ଷ କୋଟି। ଆନ୍ତର୍ଜାତିକ ବଜାରରେ ଅଶୋଧିତ ପେଟ୍ରୋଲ ଦର ବଢ଼ିଥିଲେ ମଧ୍ୟ ମୂଳ ଦର 54 ଟଙ୍କା 49 ପଇସା ଏବଂ ଡିଜେଲ 55 ଟଙ୍କା 98 ପଇସା ରହିଛି। କେନ୍ଦ୍ରୀୟ ଶୁଳ୍କ, ରାଜ୍ୟ ଭାଟ ଓ ଡିଲର କମିଶନ ମିଶାଇ ପେଟ୍ରୋଲ ଲିଟର 110 ଟଙ୍କା ଏବଂ ଡିଜେଲ ଲିଟର 99 ଟଙ୍କାରେ ପହଞ୍ଚିଛି। ଏହା ସାଙ୍ଗକୁ ଏପ୍ରିଲ 1ରୁ ଟୋଲ ଟିକସ 10 ଟଙ୍କାରୁ 65 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। ଖାଇବା ତେଲ, ଡାଲିଠୁ ଆରମ୍ଭ କରି ବସ୍ ଭଡ଼ା ଓ ଔଷଧର ଦର ବଢ଼ିଛି। ସାଧାରଣ ଲୋକଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼। ସମସ୍ତ ଦର ଆକାଶ ଛୁଆଁ। ଏଣୁ ତୁରନ୍ତ ତେଲ ଉପରୁ ବିପୁଳ ପରିମାଣର ଟିକସ ପ୍ରତ୍ୟାହାର କରିବା ଓ ରନ୍ଧନ ଗ୍ୟାସର ଦର ହ୍ରାସ କରିବା ସହିତ ପୂର୍ବ ପ୍ରଚଳିତ ସବସିଡି ପ୍ରଚଳନ କରିବା ପାଇଁ ସି.ପି.ଆଇ.ଏମ୍ ଦାବି କରିଛି। ଉକ୍ତ କାର୍ଯ୍ୟକ୍ରମକୁ ଦିଲୀପ କୁମାର ଗିରିଙ୍କ ସଭାପତିତ୍ୱରେ ପ୍ରତିବାଦ ସଭାରେ ଶିଶିର ହୁଇ, ସୀତାଂଶୁ ସେନାପତି, ଦୀପ୍ତିମାନ ଆଚାର୍ଯ୍ୟ, ଜିତାଂଶୁ ନନ୍ଦୀ, ଦିଲୀପ ପରିଡ଼ା, ରତନ ଦାସ, ରବୀନ୍ଦ୍ର ବାରିକ, ପଲ୍ଟୁ ଦାସ, ଜୀବନ ପରିଡ଼ା, ଗଣେଶ ପାତ୍ର, ଶେଖ ଅବଦୁଲ ସାଦିକ, ଯତୀନ ଜେନା, ଶେଖ ନଜିମୁଦ୍ଦିନ ପ୍ରମୁଖ ଉପସ୍ଥିତ ଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପାଳପ୍ରସାଦ ଗ୍ରାମରେ ଗ୍ରାମଦେବତୀ ମା ଶୀତଳାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଯଥାବିଧି ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପାଳପ୍ରସାଦ ଗ୍ରାମରେ ଥିବା 300 ବର୍ଷରୁ ଉର୍ଦ୍ଧ୍ୱ ଗ୍ରାମଦେବତୀ ମା ଭଗବତୀ ଠାକୁରାଣୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଗ୍ରାମବାସୀଙ୍କ ଦ୍ୱାରା ସକାଳ ସମୟରେ ପାର୍ଶ୍ୱସ୍ଥ ସୁବର୍ଣ୍ଣରେଖା ନଦୀରୁ ଘଟ ଉତ୍ତୋଳନ କରାଯାଇ ମହିଳାମାନଙ୍କ ଦ୍ୱାରା 108 କଳସ ଶୋଭାଯାତ୍ରା ସାଙ୍ଗକୁ ନାମ ସଂକୀର୍ତ୍ତନ କରି ମନ୍ଦିର ପ୍ରାଙ୍ଗଣକୁ ଅଣାଯାଇଥିଲା।
ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ମନୋଜ କୁମାର ଖଟୁଆ। ଏ ଗାଁର ପ୍ରେସିଡେଣ୍ଟ ଅଛି ମୁଁ।
ଏ 108 କଳସ ଯାତ୍ରା ଏବଂ ମନ୍ଦିର।
ଏ ଗାଁରେ ଯେ ଭଗବତୀ ଠାକୁରାଣୀ ଅଛନ୍ତି, ସେ ନିଜେ ପୋଖରୀ ଭିତରୁ ଉଦ୍ଧାର ହେଇଛନ୍ତି, ସ୍ୱପ୍ନାଦେଶ ଉଦ୍ଧାର ହେଇଛନ୍ତି। ଆମର ପ୍ରାୟ ତିନି ପୂର୍ବପୁରୁଷର ତିନି ପିଢ଼ି ତଳର କଥା। ଜଣଙ୍କ ସ୍ୱପ୍ନାଗତ ହେଲା ଯେ ତୁମେ ଆସ, ମୁଁ ତୁମ ସାଥିରେ ପୋଖରୀ ଭିତରୁ ଉଦ୍ଧାର ହେଇକି ଯିବି। ଗାଁ ଲୋକ ଯେତେବେଳେ କହିଲେ, ଗାଁ ଲୋକମାନେ ତାଙ୍କ କଥା ବିଶ୍ୱାସ କଲେନି। କିନ୍ତୁ ପୁଣି ରାତିରେ ସ୍ୱପ୍ନାଦେଶ ହେଲା। ପୁଣି ସେ କାହାରି କଥା ନ ମାନି ଜଣେ ବାଦ୍ୟବାଲାକୁ ନେଇ ଗଲେ। କିଛି ଲୋକ, ଅଳ୍ପ ଗାଁର ଲୋକ ଗଲେ। ତାପରେ ସେ ପୋଖରୀ ଭିତରକୁ ବୁଡ଼ିବା ପାଇଁ ଗଲେ। ବୁଡ଼ିବା ପରେ 15 ମିନିଟ୍ 15 ଭିତରେ ଆଦୌ ନ ଉଠିଲେ। ଗାଁ ଲୋକମାନେ ଭୟରେ ସବୁ ଛାଡ଼ିକି ପଳେଇ ଆସିଲେ। କିନ୍ତୁ 15 ମିନିଟ୍ ପରେ ଯେତେବେଳେ ଲୋକଟି ବାହାରିଲେ, ତାଙ୍କର ଯେତେବେଳେ ମା ଠାକୁରାଣୀ ଆବିର୍ଭାବ ହେଇକି ବାହାରିଲେ ଏବଂ ସେଇଠୁ ସମସ୍ତେ ଗାଁ ଲୋକ କୋଳ କରତାଳ ନେଇକି ସଂକୀର୍ତ୍ତନ କରି ଆଣି ଗାଁରେ ସ୍ଥାପନ କଲେ। ସେତେବେଳେ କୁଡ଼ିଆ ଘରରେ ଥିଲା। ଆଜି ସରକାରଙ୍କର ସହଯୋଗରେ ଏବଂ ଦୁଇ ଗାଁର ଏବଂ ବଦାନ୍ୟ ଭକ୍ତର ସହଯୋଗରେ ନୂତନ ମନ୍ଦିର ପ୍ରତିଷ୍ଠା ହେଇଛି। ସେହି ଉପଲକ୍ଷେ ଆଜି 108 କଳସ ଯାତ୍ରା ସୁବର୍ଣ୍ଣରେଖା ନଦୀରୁ ଏଠିକି ଆସୁଛି। 108 କଳସ ଯାତ୍ରା କରିବା ଉଦ୍ଦେଶ୍ୟ ଥିଲା, କିନ୍ତୁ ବର୍ତ୍ତମାନ 260ରୁ ଉର୍ଦ୍ଧ୍ୱ ସ୍ତ୍ରୀ ଲୋକମାନେ ସବୁ କଳସ ଯାତ୍ରା କରି ଆସୁଛନ୍ତି। ଆସିଲା ପରେ ଏ ଯଜ୍ଞ ଆୟୋଜନ କରାଯାଇ ଯଜ୍ଞ ହେବ। ଯଜ୍ଞ ପରେ ଆମର ମା ଠାକୁରାଣୀ ଭଗବତୀ ସେ ନୂତନ ଗୃହକୁ ପ୍ରବେଶ କରିବେ।